କଲ୍ କରିବ ବୋଲି ମୁଁ କଲ୍ଟା କଲି, ରିଙ୍ଗ ହେଲା।
ଏ ଦେଖ।
ନା ଦେଖିଲା, ମୁଁ ନାହିଁ ପିଲା। ହ୍ୟାଲୋ, ହେଲା,
ରେ ମା।
ହ୍ୟାଲୋ, ମତେ ଦେଖିକି
ହଁ।
ସେ କିଛି କରିବନି।
କଣ ୟୁଟ୍ୟୁବ ଚ୍ୟାନେଲ ଖୋଲିଦେଲଣି?
ଟେକିକି ଇଏ କର, ଟେକିକି
ହଁ, କଣ କହୁଥିଲେ?
ହ୍ୟାଲୋ, ତମେ ୟୁଟ୍ୟୁବ ଚ୍ୟାନେଲ ଖୋଲିଦେଲଣି? ଦରମା, ୟୁଟ୍ୟୁବ ଦରମା ପାଇଲଣି ଭଗବାନ।
ଆପଣଙ୍କର ଏଇ ଯୋଉ ସୁନ୍ଦର କଥା, କେମିତି ମୋ ରିଆକ୍ସନ ଥିଲା?
ହଁ, କଣ ସେ ରିଆକ୍ସନ? ମାନେ ଭିଲିଆନ ଭଳିଆ ଠିଆ ହେଇଛି, ମୋବାଇଲଟା ଧରିକି ଠିଆ ହେଇଛି। ଯେତେବେଳେ ରିଲ୍ସ ବନଉଛି, ମୁଁ ଜାଣିଛି ରିଲ୍ସ ବନଉଛି ବୋଲି।
ସିଏ ଏବେ ବି ଭିଲିଆନ ଭଳିଆ ହସୁଛନ୍ତି।
ହେଲା, ଏଇ ମୋବାଇଲଟା ତ କିଛି ନାହିଁ। ହଁ, ମୋବାଇଲ ଏଇଠି ଅଛି। ଓ, ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧି ଠିଆ ହେଇଛି।
ଖୁସି ହାତ କଣ ଫାଷ୍ଟ ହେଇଗଲା କହିଲ? ତୋ ହାତ କଣ ଫାଷ୍ଟ ହେଇଗଲା?
ହଁ, ନା, ସରି ସରି, ହଁ, କୋଉଠି?
ସିଏ ତୁଳସୀ ଦେଖିଦେଇଛି ତ, ଏ ସରି, ହଁ, ମୁଁ କନଫ୍ୟୁଜ ହେଇଯାଉଛି ତମ ଦି ଜଣ ନାଁରେ।
ହଁ ହଁ,
ପାରିନି ପାରିନି, ନେଇକି ରଖ, ଟିକେ ଟେକେଇକି ରଖ।
ତାପରେ ସେ ରିଆକ୍ସନ, ସେ ରିଆକ୍ସନ ମାନେ କଣ କହିବି?
ଏ ରାଜା, ମତେ ଟିକେ ଜୁଡିସିଆଲ ମର୍ଡର
Oh God.
ସରି ନା, ସେ ଛୁଆଟା ଆଇଛି, କେତେ
ମାନେ
ଏମିତି ଛାଡିକି
ଭଲ ପାଉଛି।
ଏତେ ଦିନ ପରେ, ମାନେ ତମେ ମୋ ଫ୍ରଣ୍ଟରେ, ମୁଁ ତମ ଫ୍ରଣ୍ଟରେ, କିନ୍ତୁ ମୁଁ ଅଣ୍ଡାଳୁଛି ଏ ଫୋନଟା ହଠାତ୍ ଆସିଲା।
ନା, ଆକ୍ଚୁଆଲି ଛୁଆଟା ଆଇଥିଲା, ସେଦିନ ଆଇଥିଲା ଦେଖା।
ତ ବର୍ତ୍ତମାନ ଆମେ ଦେଖୁଛନ୍ତି ତିତିଲିଙ୍କର ହେୟାର ଷ୍ଟାଇଲ ଚାଲିଛି। ଦି ପଟରୁ ଦି ଜଣ ଝିଙ୍କିକି ଧରିଛନ୍ତି।
ମତେ ପ୍ରବଳ ନିଦ ଲାଗୁଛି। ମତେ
ଏଇ କ୍ଲଚରଟା ଦେଲୁ।
ଆରେ ମାରେ ଝିଅ
ଦେ ଦିପରୁ ଦି ଜଣ
ଏ ଭାଇ, ଭାଇ ପ୍ରଣାମ।
ପଚାରିକି ଦେଇଦେବା।
ରାତ୍ରି ଯୋଉ କଣ କହୁଥିଲୁ?
କଣ ବୋଲେ ପୋଖରୀରେ
ହଁ, ରାତି 2ଟା ହବ ମାନେ ତୁଳସୀ ପୋଖରୀକୁ ଯାଏ ଚୁଟି ଖୋଲିକି।
ତାଙ୍କ ଟେକି ଦେଇକି ଉପରକୁ।
କାଳିଶି ଲାଗେ ତୋତେ? କାଳିଶି ଫାଳିଶି ଲାଗେ ନା ଲାଗେନି?
ତୁଳସୀ, ତତେ କହୁଛନ୍ତି ତୋର କାଳିଶି ଲାଗେ ତ। ତୁଳସୀ, ତୁ କାନ୍ଦୁଛୁ କାହିଁକି?
ଆମ ଡେଡିକେସନ ବେ, ଡେଡିକେସନ ମୋର ଜମା ହଜମ ହଉନି।
ତୁଳସୀ,
କଣ କରିବା ତୁଳସୀ?
ଫାଇନାଲି ମୋର ଆଜି ବହୁତ ଜଲ୍ଦି ଟିକେ ପ୍ୟାକଅପ୍ ହେଇଯାଇଛି, ସେଥିପାଇଁ।
ସେଇ ଯୋଗୁ ଏ ମଣିଷଟାକୁ ନିଦ ହଉନି।
ମିଠା ଦିଅନ୍ତୁ।
କାଲି ସକାଳ 9ଟାରେ ସୁଟିଂ ଅଛି। ପ୍ଲିଜ ଅଡିଏନ୍ସ କୁହନ୍ତୁ, ଦର୍ଶକ ବନ୍ଧୁ କୁହନ୍ତୁ, ଟିକେ ଜଲ୍ଦି ଶୋଇକି ତା ଆଖିଟାକୁ ଧଳା କରିବ, କାରଣ ତାର ଧଳା ଆଖି।
ନାଇଁ, ମୁଁ ଦେଖେ, ମୋ ଲାଇଫରେ ସାକ୍ରିଫାଇସ୍ ଶିଖିଲି। ମୁଁ ଯେହେତୁ ଦେଖିଲି ମୋର ଟିକେ ଜଲ୍ଦି ସରିଗଲା, ମୁଁ କହିଲି ନାଇଁ, ପିଲାଟା ଖଟୁଛି ରାତିରେ, ଯାଉଛି ଟିକେ ତାକୁ ଟିକେ ଦେଖା କରିଦେଇ ଆସେ, ଶୋଇବିନି।
ଏତେ ଭଲ ପାଇବା ମୋନିର ରଖିବାକୁ ଜାଗା ନାହିଁ।
ଶୋଇବା ମୋର ଯୋଉ ରାତି ଅଧରେ
ସେ ପ୍ରେମ ଦେଖିପାରୁଛନ୍ତି ତ? ମୁଁ ହେଲେ ଦିନ କାଳେ ତାଙ୍କ ସେଟ୍କୁ ଯାଇନି, ନିହାତି ଭାବରେ ଯିବି ଏଥର ଜଲ୍ଦି ପ୍ୟାକଅପ୍ ହେଲେ। ଶପଥ ନଉଛି, ମୁଁ ବି ଶପଥ ନେବି।
ମୁଁ କିନ୍ତୁ ସମସ୍ତଙ୍କ ସେଟ୍କୁ ଆସିବି। ମୁଁ ଗୋଟେ ସମସ୍ତଙ୍କ ଯୋଉ ହୃଦୟରୁ ମୁଁ ଭଲ ପାଏ ଆଉ ସବୁ।
ମୁଁ ହୃଦୟରୁ ପାଏ ସବୁ
ଏ କେବେଠୁ ବ୍ଲଗ ଚ୍ୟାନେଲ ଖୋଲିଲଣି ବା?
ଏଇ
ଆଜି
ଆଁ,
ଆଜିଠାରୁ।
ଆଜିଠାରୁ
ଦେଇଗଲା ଲକ୍ଷେ ଖଣ୍ଡେ ହେଇଯାଇଥିବେ ସବସ୍କ୍ରାଇବର ନା?
ନା, ହେଇନାହାନ୍ତି। ତମର ହେୟାର କଟ୍ଟା ଦେଖିଲା ପରେ କିନ୍ତୁ ମତେ ଲାଗୁଛି ସିଓର
ଆଉ
ଏ ଯୋଉ
ହେଇଯିବେ।
ହେଇଯିବେ ନା?
ଦେଖିଛ ବାଲ୍ଟି, ସରି ବାଲ୍ଟି ନା ହାଣ୍ଡି, ବେଲା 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 ପକେଇକି ସେ ପାର୍ଲର ବାଲା କାଟିଛି।
ହଁ, ବେଲା ପକେଇକି କାଟିଛି, ବେଲା ପକେଇକି ହେୟାର କଟ୍ ହେଇଛି।
ଷ୍ଟାଇଲ ନା ଆଉ।
ଆଉ ତମ ହିରୋ ତାଙ୍କ ଜୋତାରେ ଟିକେ ଇଏ କରୁନ, ତାଙ୍କ ଚପଲ ଟିକେ ଗୋଟେ କରିଥାନ୍ତା ସିନା, ପଇସା ଉଠି ଯାଇଥାନ୍ତା। 3500 କେତେ ଭାଇ ସେଟା? 3528 ଟଙ୍କା ଦେଇକି ସେ ଯୋଉ ଚପଲଟା ଆଣିଛନ୍ତି।
ତୋ ପାଇଁ ଆମେ
ତମର କଣ ସରିଗଲା?
କସ୍ମିନ ପିଲା ଆଡ ଅଛି।
ବାପରେ,
ଆମର ସରିବନି ଆଜି,
ତାରା।
ସିନ୍ଦୁର ଛାଡ଼ିବନି।
ଏଇ ପିଲାଟା ସହ ଦିନେ ରାତି ଦିନ ଦେଖା ହଉଥିଲା।
ହୁଁ
ରାତି ଦିନ
ଏଇ ପିଲାଟା ଏବେ ପରଦେଶୀ ଚଢେଇ ହେଇକି ଆସିକି ତିତିଲିରେ ଉଡୁଛନ୍ତି।
ସେମାନେ କଥାବାର୍ତ୍ତା କରୁଛ, ଇଜ୍ଜତ ଧରି ପଳେଇବା।
ହୁଁ, ଆଉ ତୋ ପାଇଁ ଫେରିବି।
ଇଏ ବିକ୍ରମ ଭାଇଙ୍କର ଭଲ ପ୍ରମୋସନ କରୁଛନ୍ତି କହିବାକୁ ଗଲେ।
କିଏ?
ଆପଣ
ମାନେ କଣ ପ୍ରମୋସନ?
ବହୁତ ବଢିଆ ଗୀତ ଗାଉଛନ୍ତି ଆପଣ ଗୀତ ଗାଇଲେ।
କାହିଁକା
ବାସ୍ ବାସ୍।
ଆଉ ଟିକେ ଗାଇକି ଆରଟା ଯେବେ ତୁ ଆସିଲୁ ସେଇଟା ଗାଅ।
କଣ
हमको बाहर बहुत मिलता है।
ନା, ସେ ଗୀତ ମୁଁ ଶୁଣିନି।
ଅପା, ଆପଣ ତ କାହିଁ ଚେଞ୍ଜ କଲେନି?
ଚେଞ୍ଜ ଏବେ କରିବୁ, ମୋର ଆଇରନ୍ ହଉଛି ଡ୍ରେସ୍, ମୋ ଶାଢୀ।
ଓ ମାଇ ଗଡ୍, କଣ କହିବେ, ଏତେ ଦିନ ପରେ ଆପଣଙ୍କ ଚୁଇଁ ହିରୋଇନ ଫେରି ଆସିଛି।
ରାତି ବେଳେ ଏଇଟା
ହଁ, ଚୁଇଁ ହିରୋଇନ ଏତେ ରାତିରେ ଆମ ସେଟ୍ରେ ଅଛି, ବହୁତ ବଡ କଥା ହେଲା।
ମାନେ ପୁରୁଣା ସମ୍ପର୍କ ପୁଣି ଆଉଥରେ।
ସମ୍ପର୍କ ସବୁବେଳେ ଆର୍ଟିଷ୍ଟ ମାନଙ୍କ ସହିତ ସବୁବେଳେ ରହିବା ଉଚିତ। ଆଉ ନୂଆ ଜେନେରେସନ ଆସୁଥିବା ଆର୍ଟିଷ୍ଟ ମାନଙ୍କୁ କହିବି, ସବୁବେଳେ ପରିବାର ଭାବିବା ଉଚିତ। ସବୁବେଳେ ସମ୍ପର୍କ ରଖିଲେ ହିଁ କ୍ୟାରେକ୍ଟରଟା ରିଫ୍ଲେକ୍ଟ କରେ କି।
ଓ ମାଇ ଗଡ୍।